କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ସେ ପ୍ରଜାମାନଙ୍କ ଭଲ ମନ୍ଦ ବୁଝି ସେମାନଙ୍କ ସହ ମିଳାମିଶା କରୁଥିଲେ, ସେ ଭଲ ମିଶୁଥିଲେ ଏବଂ ସେ ତାଙ୍କର ରାଜ୍ୟ ଶାସନ କରୁଥିଲେ। ପ୍ରଜାମାନଙ୍କ ମଙ୍ଗଳ ନିମନ୍ତେ ସେ ସଦାବେଳେ ଚିନ୍ତିତ ଥିଲେ। ତେଣୁ ପ୍ରଜାମାନେ ମଧ୍ୟ ତାଙ୍କୁ ସମ୍ମାନ ଦେଖାଉଥିଲେ। କାହାକୁ? ରାଜାଙ୍କୁ। କିଏ ସମ୍ମାନ ଦେଖାଉଥିଲା? ପ୍ରଜାମାନେ ସମ୍ମାନ ଦେଖାଉଥିଲେ। କାହିଁକି ସେ ସମ୍ମାନ ଦେଉଥିଲେ? ଯେହେତୁ ସେ ରାଜା ଜଣକ ସେ ପ୍ରଜାମାନଙ୍କର ସବୁବେଳେ ଭଲ ମନ୍ଦ ବୁଝୁଥିଲେ, ସେମାନଙ୍କର ଦୁଃଖ ସୁଖ ବୁଝୁଥିଲେ ଆଉ ସେମାନଙ୍କ ସହିତ ସବୁବେଳେ ମିଶୁଥିଲେ। ତେଣୁକରି ତାଙ୍କୁ ମଧ୍ୟ, ରାଜାଙ୍କୁ ମଧ୍ୟ ପ୍ରଜାମାନେ ସମ୍ମାନ ଦେଉଥିଲେ। ଦିନେ ହାତୀ ଉପରେ ବସି ରାଜା ରାଜଧାନୀରେ ଭ୍ରମଣ କରିବା ତାଙ୍କର ସଉକ ହେଲା। କାହିଁକି? ହାତୀ ଉପରେ, ହାତୀ ପିଠିରେ ବସିକରି ତାଙ୍କର ମାନେ ରାଜ୍ୟଟାକେ ସେ ବୁଲବାର୍ ଲାଗି ଚାହିଁଲେ, ଇଚ୍ଛା କଲେ। ବୁଝିପାରୁଛ? ଦିନେ ସନ୍ଧ୍ୟା ସମୟରେ ଏମିତି ଭ୍ରମଣ କରୁ କରୁ ମାନେ ଗୋଟେ ଚନ୍ଦନ କାଠ ସାମଗ୍ରୀ ଦୋକାନ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। କାହାର? ରାଜାଙ୍କର। କେଉଁ ଦୋକାନ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା? କେତେବେଳେ? ସନ୍ଧ୍ୟା ବେଳେ। ସନ୍ଧ୍ୟା ସମୟରେ ସେ କାହିଁ ଯାଇଥିଲେ? ସେ ଭ୍ରମଣ କରି ଯେତେବେଳେ ଯାଇଥିଲେ, ଭ୍ରମଣ କରି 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 ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ସେଇ ଟାଇମ୍ରେ ରାଜା ଆସିଲା ବେଳେ ଗୋଟେ ଦୋକାନ ଦେଖିଲେ। ସେ ଦୋକାନଟା ଚନ୍ଦନ କାଠରେ ମାନେ ଭରପୁର ଥିଲା। ଯେତେବେଳେ ସେ ଦୋକାନ ସାମ୍ନାକୁ ରାଜା ଆସିଲେ, କାହିଁକି ଜାଣେ ଦୋକାନୀକୁ ଦେଖିଲା ମାତ୍ରେ ରାଜାଙ୍କ ମନ ଭିତରେ ଗୋଟେ କିଛି ଗୋଟେ ଭାବନା ଆସିଲା, ମାନେ କିଛି ଗୋଟେ କ୍ରୋଧ ଏବଂ ଘୃଣା ଭାବ ସୃଷ୍ଟି ହେଲା। କାହାର? ରାଜାଙ୍କର। କାହା ପ୍ରତି? ଦୋକାନୀ ପ୍ରତି। କାହିଁକି ସେ ଭାବନାଟା ଆସିଲା? ଦୋକାନୀ ତ କିଛି କରିନି, ତଥାପି ରାଜାଙ୍କ ମନ ଭିତରେ କାହିଁକି ସେ ଭାବନା ଆସିଲା? କାହିଁକି କିଏ ଜାଣେ। ହଠାତ୍ ସେ ଭ୍ରମଣ କରି କରି ଆସୁ ଆସୁ ମାନେ ସେ ଦୋକାନ ସାମ୍ନାରେ ହାତୀଟା ଯେତେବେଳେ ଛିଡ଼ା ହେଇଗଲା, ମାନେ ରାଜା ସେ ଦୋକାନୀଟିକୁ ଦେଖି ତାଙ୍କର ମନ ଭିତରେ ଗୋଟେ ଘୃଣା ଭାବନା ଆସିଲା। ରାଜାଙ୍କର ତ କିଛି କ୍ଷତି କରିନଥିଲା ଦୋକାନୀଟି, ତଥାପି କିନ୍ତୁ କାହିଁକି ସେ ଘୃଣା ଭାବନା ଆସିଲା? ରାଜା ବି କିଛି ଜାଣିପାରିଲେ ନାହିଁ। କିଏ? ରାଜା ବି କିଛି ଜାଣିପାରିଲେ ନାହିଁ। ସେଦିନ ରାଜା ମାନେ ଚୁପଚାପ ଘରକୁ ଫେରି ଯାଇଥିଲେ। ଆଉ ଘରକୁ ଫେରିକି ତାଙ୍କର କିଛି ମନ ଭିତରେ କିଛି ଗୋଟେ ଚିନ୍ତା ସୃଷ୍ଟି ହେଲା ଯେ କାହିଁକି ସେ ଦୋକାନୀ ପ୍ରତି ମୋର ଏମିତି ଭାବନା ହେଲା, ଯେ ଦୋକାନୀ ପ୍ରତି ତାଙ୍କର ଏସବୁ କ୍ରୋଧ ଘୃଣା ଭାବନା କାହିଁକି ସୃଷ୍ଟି ହେଲା? ତାର ଉତ୍ତର ପାଇବା ପାଇଁ, ତାର କାରଣଟା ପାଇବା ପାଇଁ ରାଜା କ'ଣ କଲେ? ସେ ମନ୍ତ୍ରୀଙ୍କୁ ଡାକିଲେ। ତାର ଉତ୍ତର ପାଇବା ପାଇଁ ରାଜା ମନ୍ତ୍ରୀଙ୍କୁ ଡାକିଲେ ଆଉ ମନ୍ତ୍ରୀକୁ ସବୁ କଥା ରାଜା ଜଣେଇଦେଲେ। କେଉଁ କଥାଟା ଜଣେଇଦେଲେ? ସେଇ ଘୃଣା ଭାବ କ'ଣ ପାଇଁ ଆସିଲା ସେଇ କଥାଟା ସେ ଜଣେଇଦେଲେ। ହେଲା। ତା ପରଦିନ ମନ୍ତ୍ରୀ ଜଣକ ସେଇ ଦୋକାନକୁ ପହଞ୍ଚି ଯାଇଛି। କ'ଣ ପାଇଁ? ରାଜାଙ୍କ ମନ ଭିତରେ ଯେନ୍ ଭାବନାଟା ହେଲା, ସେ ଭାବନାର ଉତ୍ତର ପାଇବାର୍ ଲାଗି ମାନେ ସେ ଦୋକାନକୁ ପହଞ୍ଚି ଯାଇଛନ୍। କିଏ? ମନ୍ତ୍ରୀ। ଯେତେବେଳେ ମନ୍ତ୍ରୀ ଜଣକ ଦୋକାନ ସାମ୍ନାକୁ ଆସି ଯାଇଛନ୍, ଦେଖିଛନ୍ ଯେ ସେଇ ଦୋକାନୀ ଜଣକ ତାଙ୍କର ପୂର୍ବ ଦିନର ବନ୍ଧୁ ଥିଲେ। ଦୁଇ ଜଣ ଯେତେବେଳେ ପରସ୍ପର ଭେଟ ହେଇଗଲେ, ବହୁତ ଖୁସି ଲାଗିଥିବ ନିଶ୍ଚୟ। ସେ ଦୁଇ ଜଣ ଦୁଇ ଜଣଙ୍କୁ ସାକ୍ଷାତ କରିକି ମାନେ ବହୁତ ଖୁସି ଅନୁଭବ କଲେ। ତାପରେ ନିଜର ତମେ ତୁମର ସାଙ୍ଗମାନଙ୍କର ସାଙ୍ଗେ ଯଦି ଦେଖା ହୁଏ ତା ଖୁସି ହୁଅ ନା ନାହିଁ?
କେତେ ଭଲ ମନ୍ଦ କଥା ହୁଅ ନା ନାହିଁ? ଏନ୍ତା ତାର୍ ମାନେ ସେ ମନ୍ତ୍ରୀ ସାଙ୍ଗରେ ସେ ଦୋକାନୀର କଥାବାର୍ତ୍ତା ଚାଲିଲା। ତାପରେ ଏମିତି କଥା ଚାଲି ଚାଲି ଶେଷରେ ମନ୍ତ୍ରୀ ଜଣକ ତାଙ୍କର ସେଇ ବ୍ୟବସାୟ ବିଷୟରେ ପଚାରିଥିଲେ ଯେ, ମାନେ କ'ଣ ପଚାରିଥିବେ? ସେ ଦୋକାନ ବିଷୟରେ ନିଶ୍ଚୟ ପଚାରିଥିବେ, ସେ ଚନ୍ଦନ କାଠ ଦୋକାନ ବିଷୟରେ ନିଶ୍ଚୟ ପଚାରିଥିବେ। ଯେତେବେଳେ ଏଇ ତାଙ୍କର ଦୋକାନଟା କେମିତି ଚଲୁଛି, ଦୋକାନଟା କେମିତି ଚଲୁଛି ତାଙ୍କର ବନ୍ଧୁକୁ କହିଛନ୍ତି, ସେତେବେଳେ ତାଙ୍କର ବନ୍ଧୁଙ୍କର ମନ ଦୁଃଖ ହେଇଯାଇଥିଲା। କାହିଁକି? ନିଶ୍ଚୟ କିଛି କାରଣ ଥିବ, ମନ ଦୁଃଖ ହେଇଗଲା। ତାପରେ ତାଙ୍କର ସାଙ୍ଗକୁ ଉତ୍ତର ଦେଇଥିଲେ ଯେ, କ'ଣ ଉତ୍ତର ଦେଇଥିବେ? ତାଙ୍କର ଦୋକାନ ଭଲ ଚଲୁନାହିଁ, ତାଙ୍କର ବ୍ୟବସାୟ, ତାଙ୍କର ଧନ୍ଦା ଭଲ ଚଲୁନି, ମାନ୍ଦା ପଡ଼ିଛି। ତେଣୁକରି ସେ ଦୋକାନୀ ଗୋଟେ କଥା ଭାବିଥିଲେ ଆଉ ସେଇ କଥାଟା ତାଙ୍କର ସେଇ ସାଙ୍ଗକୁ କହିଥିଲେ, ଯଦି ଆମର ଏଇ ଯଦି ରାଜାଙ୍କର ଯଦି ଅକାଳ ବିୟୋଗ ହୁଅନ୍ତା, ମାନେ ରାଜା ଯଦି ମରିଯାଆନ୍ତେ, ତାହେଲେ ମୋର ସବୁଯାକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା, ତାପରେ ମୁଇଁ ଲାଭ ପାଇପାରିବି, ମାନେ ମୋର ଦୋକାନଟା ଯେନ୍ ଚଲବାର୍ ନାହିଁ, ଚଲୁନି ବୋଲିକିରି ସେ ତାର ମନ ଦୁଃଖଟା ଥିଲା। ଆଉ ରାଜା ଯଦି ମରିଯାଆନ୍ତେ, ତାହେଲେ ରାଜାଙ୍କର ଯେନ୍ ଶବ ସତ୍କାର ଲାଗିବ, ସେ ଶବ ସତ୍କାରଟା ମାନେ ଚନ୍ଦନ କାଠରେ ହବ। ହେଲା, ଏଇ କଥା ଶୁଣିକି ସାଙ୍ଗ, ସେ ତାଙ୍କର ସାଙ୍ଗ ଜଣକ, ସେ ମନ୍ତ୍ରୀ, ରାଜାଙ୍କର ମନ୍ତ୍ରୀ ଯିଏ ଥିଲେ, ଶୁଣିକିରି ସେ ତାଙ୍କର ଉତ୍ତର ପାଇଗଲେ କାହିଁକି ସେଦିନ ରାଜାଙ୍କ ମନ ଭିତରେ ମାନେ ସେ ଘୃଣା ଭାବନାଟା ଆସିଥିଲା। କାହିଁକି ଆସିଥିଲା? ରାଜା ମନ୍ତ୍ରୀଙ୍କର, ରାଜା ଦୋକାନୀଙ୍କର କିଛି କ୍ଷତି କରିନି, ଦୋକାନୀ ବି ରାଜାଙ୍କର କିଛି କ୍ଷତି କରିନି, କିନ୍ତୁ ଦୋକାନୀ ଜଣକ ଭାବି ଦେଇଛି ରାଜାଙ୍କର ବିରୋଧରେ। କ'ଣ ଭାବିଛି ଯେ ଯଦି କାଶ ରାଜା ଆମର ତାଙ୍କର ଯଦି ମୃତ୍ୟୁ ହେଇଯାନ୍ତା ନା, ମୋର ସବୁଯାକ ଚନ୍ଦନ କାଠ ବିକ୍ରି ହେଇଯାନ୍ତା। ଗୋଟେ ଏମିତି ଭାବନା ଭାବିଛି ବୋଲିକି ରାଜାଙ୍କ ମନରେ ସେଦିନ ସେ ତାଙ୍କର ମନ ଭିତରେ ଗୋଟେ ଘୃଣା ଭାବନା ହେଲା, ତାଙ୍କର କ୍ରୋଧ ଜାତ ହେଇଥିଲା ଯେ ଏଇ ଦୋକାନୀଟିକୁ କାଶ ମୋର ମନ୍ତ୍ରୀଙ୍କୁ ପଠେଇକିରି ମାନେ ଦଣ୍ଡ ଦିଅନ୍ତି ବୋଲିକିରି ସେ ଚିନ୍ତା କରିଥିଲେ। ହେଲା, କାରଣଟା ମିଳିଗଲା। ତାପରେ କାଣା ହେଇଥିବା? ନିଶ୍ଚୟ ମନ୍ତ୍ରୀ ଜଣକ କିଛି ନା କିଛି ତାଙ୍କର କାମ କରିଥିବେ, କିଛି ନା କିଛି କାମ ନିଶ୍ଚୟ କରିଥିବେ। କାଣା କରିଥିବେ? ସେ ରାଜାଙ୍କ ବିଷୟରେ ମାନେ ମନ୍ତ୍ରୀ ଦୋକାନୀକୁ କହିଥିଲେ, ହେ ଆଜି ମୁଁ ସେଇଥିପାଇଁ ଆସିଛି, ରାଜା ପଠେଇଛନ୍ତି ବୋଲି। ଆଜି ରାଜା ତମ ପାଖକୁ ପଠେଇଛନ୍ତି। ସେ ଚନ୍ଦନ କାଠ ଦେଖିକି ସେ କହିଛନ୍ତି ଯେ ଚନ୍ଦନ କାଠରେ ବିଭିନ୍ନ ପ୍ରକାର ଜିନିଷ ତିଆରି କଲେ ରାଜା ସବୁ ଆମର କିଣି ନେବେ, ସେଇଥିପାଇଁ ପଠେଇ, ମାନେ ସେଇଥିପାଇଁ ଆସିଛି ନା। ହେଲା ଆମର। ତାପରେ ଦୋକାନୀ ଯାହା ଭାବୁଥିଲା, ମାନେ ରାଜାଙ୍କ ପ୍ରତି କାଶ ମରିଗଲେ ମୋର ଚନ୍ଦନ କାଠଟା ବିକ୍ରି ହେବ, ସେ ବହୁତ ଅନୁତାପ କଲା ସେସବୁ କଥାକୁ ଭାବିକିରି। ତାପରେ ସେ କହିଲା, ଆମ ରାଜା ମାନେ କେତେ ଭଲ ରାଜା ବୋଲି ମନ୍ତ୍ରୀ ଜଣକ ତା ପାଖରେ ପ୍ରଶଂସା ଲଗେଇ କହି ନେଇଥିଲେ। ତେଣୁକରି ଦୋକାନୀ ମଧ୍ୟ କାଣା ହେଲା, ସେ ତାର ଭୁଲକୁ ସେ ମାନେ ବୁଝିପାରିଲା ଆଉ ତାର ମନ ଭିତରେ ଗୋଟେ ଅନୁତାପ ହେଲା। ହେଲା, ତା ପରଦିନ ପୁଣି କ'ଣ ହେଲା? ରାଜା ପୁଣି ସେଇ ବାଟେ ପରିଭ୍ରମଣ କରିକିରି ସେଇ ହାତୀ ପିଠିରେ ଆସୁଥାନ୍ତି। ହେଲା, ଯେତେବେଳେ ରାଜା ପୁଣି ସେଇ ଦୋକାନ ସାମ୍ନାକୁ ଆସିଲେ, ଦେଖିଦେଲେ ଯେ ସେଇ ଦୋକାନରେ କେତେ ମାନେ ଲୋକଙ୍କର ଗହଳି ଲାଗିଥାଏ। କାହିଁକି? ସେ ଯେତେବେଳେ ଆଗରୁ ଯେତେବେଳେ ଦେଖିଥିଲେ ଚନ୍ଦନ କାଠ ଥିଲା, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଦେଖିଲେ ଚନ୍ଦନ କାଠରେ ତିଆରି ବିଭିନ୍ନ ପ୍ରକାରର ଜିନିଷ ତିଆରି ହେଇଥିଲା ଆଉ ବହୁତ ମାନେ ସୁଗନ୍ଧ ବାସ୍ନାରେ ସେ ପରିବେଶଟା ଫୁଟି ଉଠୁଥିଲା। ଏଇଟା ଦେଖିକିରି ରାଜା ଖୁସି ହେଇଥିଲେ।
କିନ୍ତୁ ଦୋକାନୀ ଜଣକ ଯେମିତି ରାଜାଙ୍କୁ ଦେଖିଦେଇଛି, ସେ କ'ଣ କରିଛି? ଆରେ, ଆମ ରାଜା କେତେ ଭଲ, ଆମ ରାଜା କେତେ ଭଲ, ମୁଁ ତାଙ୍କର ପ୍ରତି କ'ଣ ନ କହିଛି ବୋଲିକିରି ସେ ନିଜେ ନିଜେ ମାନେ ବହୁତ ମନ ଦୁଃଖ ବି କଲା ଆଉ ରାଜାକୁ ସମ୍ମାନ ଦେଇଥିଲା। ସେତେବେଳେ ରାଜା ମଧ୍ୟ ଭାବିଥିଲେ, ଆରେ, ଦୋକାନୀ ତ ମୋର ଲାଗି କିଛି ସେ ମାନେ ମୋ ବିରୋଧରେ ତ ସେ କିଛି କରିନି, କିନ୍ତୁ କାହିଁକି ତାଙ୍କ ପ୍ରତି ମୋର ଏସବୁ ଘୃଣା ଭାବନା ଆସିଲା? ମାନେ ଦୋକାନୀ ଜଣକ ବି କେତେ ଭଲ ବୋଲିକିରି ରାଜା ମଧ୍ୟ ବୁଝିପାରିଲେ, ନିଜର ଭୁଲ ବି ସେ ସ୍ୱୀକାର ହେଲେ ଆଉ ଅନୁତାପ ମଧ୍ୟ କଲେ। ଆମେ ଯାହାକୁ ଯେମିତି ଭାବିବା, ଆମ ପ୍ରତି ସେମିତି ଭାବନା ତାର ମଧ୍ୟ ହେବ। ଆମେ ଯଦି ଅନ୍ୟକୁ ଭଲ ପାଇବା, ତାହେଲେ ସେ ମଧ୍ୟ ଆମକୁ ଭଲ ପାଇବ। ଆମେ ଯଦି ଅନ୍ୟକୁ ଘୃଣା କରିବା ବା ଘୃଣା ଦୃଷ୍ଟିରେ ଦେଖିବା, ସେ ମଧ୍ୟ ଆମକୁ ଘୃଣା ଦୃଷ୍ଟିରେ ଦେଖିବ। ଏଇଟା ଥିଲା ପାଠ ମନରେ ଆସୁ ମୋ ଭଲ ଭାବନା। ଆଚ୍ଛା, ଏଇ ଦୁଇ ଜଣଙ୍କର ବିଚାରଧାରା, ଚିନ୍ତାଧାରାକେ କିଏ ପରିବର୍ତ୍ତନ କରିଥିଲା? ମନ୍ତ୍ରୀ ଜଣକ। ପ୍ରକୃତରେ ସେ ଗୋଟେ ଯୋଗ୍ୟ ମନ୍ତ୍ରୀ ଥିଲା, ସେ ଗୋଟେ ଭଲ ମନ୍ତ୍ରୀ ଥିଲା, ରାଜାଙ୍କର ସେ ଗୋଟେ ଭଲ ମନ୍ତ୍ରୀ ଥିଲା। ଆଉ ସେଇ ମନ୍ତ୍ରୀ ପାଇଁ ଦୁଇ ଜଣଙ୍କର ମାନେ ହୃଦୟ ମଧ୍ୟ ପରିବର୍ତ୍ତନ ହେଇଯାଇଥିଲା। ହେଇଥିଲା ନା ନାହିଁ? ହେଇଥିଲା।